ବିଶ୍ୱ ବ୍ୟାଙ୍କର ଆକଳନ, ଉତ୍କଟ ଦାରିଦ୍ର୍ୟ କବଳରେ 59 କୋଟି।
ବିଶ୍ୱ ବର୍ତ୍ତମାନ ସବୁଠାରୁ ବଡ଼ ମାନ୍ଦାବସ୍ଥା ଦେଇ ଗତି କରୁଛି। ମହାମାରୀ ପରେ ଲାଗି ରହିଛି ମାନ୍ଦାବସ୍ଥା, ଆଉ ତା ସହିତ ରୁଷ ଓ ୟୁକ୍ରେନ ଯୁଦ୍ଧ ପରେ ଅର୍ଥନୀତିରେ ମଧ୍ୟ ସୁଧାର ଆସିନାହିଁ। ବିଶ୍ୱ ବ୍ୟାଙ୍କର ଏହି ରିପୋର୍ଟ ନିଶ୍ଚିତ ରୂପେ ଚିନ୍ତାଜନକ।
1970 ପରଠାରୁ ବିଶ୍ୱ ସବୁଠାରୁ ବଡ଼ ମାନ୍ଦାବସ୍ଥା ଦେଇ ଗତି କରୁଛି। ଆଉ ବିଶ୍ୱ ବ୍ୟାଙ୍କର ରିପୋର୍ଟ 2022 in 9 chart ଶୀର୍ଷକ ରିପୋର୍ଟରେ କୁହାଯାଇଛି, ମାନ୍ଦାବସ୍ଥା ସ୍ଥିତିରେ ବିଶ୍ୱର 69 କୋଟି ଲୋକ ଦାରିଦ୍ରତାର ଶିକାର ହେବେ। ଦାରିଦ୍ର୍ୟ ଦୂରୀକରଣ କ୍ଷେତ୍ରରେ ଦୁଇ ଦଶନ୍ଧି ମଧ୍ୟରେ 2020 ପରେ 2022 ଖରାପ ବର୍ଷ ସାବ୍ୟସ୍ତ ହେବ। ବିଶ୍ୱ ଜନସଂଖ୍ୟାର 7% ବା 57.4 କୋଟି 2030 ବେଳକୁ ଉତ୍କଟ ଦାରିଦ୍ର୍ୟ ସ୍ଥିତିର ସାମ୍ନା କରିବେ।
ବିଶ୍ୱ ବ୍ୟାଙ୍କର ଯେଉଁ ଆକଳନ ଅଛି, ସେଟାକୁ ସତ୍ୟ ବୋଲି ପ୍ରମାଣିତ କରୁଛି। ପ୍ରଥମ ଜିନିଷ ହେଲା ଯେ ଯେଉଁ ବିଶ୍ୱ ମହାମାରୀ, ଦ୍ୱିତୀୟରେ ୟୁକ୍ରେନ୍ ଯୁଦ୍ଧ ଏବଂ ତୃତୀୟରେ ଯେଉଁଟା ଆମେ ଦରଦାମର ବୃଦ୍ଧି ଏଇଟା, ଆଉ ଚତୁର୍ଥ ହେଉଛି ଯେଉଁଟା ବହୁତ ଆକାରରେ ଲୋକଙ୍କୁ ପ୍ରଭାବିତ କରିଛି, ସେଟା ହେଉଛି ଲୋକଙ୍କ ପାଖରେ ଏବେ କିଛି କାମ ନାହିଁ ବା ଚାକିରି ନାହିଁ, ଚାକିରି ଛାଡ଼ି ଯାଇଛନ୍ତି, ଗାଁରେ ଅଛନ୍ତି।
ବିଶ୍ୱ ବ୍ୟାଙ୍କ ରିପୋର୍ଟରେ ଆହୁରି କୁହାଯାଇଛି, ଗରିବତମ ଦେଶଗୁଡ଼ିକ ମଧ୍ୟରୁ ପ୍ରାୟ 60% ଋଣ ଯନ୍ତାରେ ଫସିଛନ୍ତି କିମ୍ବା ରିସ୍କରେ ଅଛନ୍ତି। 2010 ପରଠାରୁ ଋଣ ଯୋଗାଣରେ ଭିନ୍ନ ସ୍ଥିତି ଦେଖିବାକୁ ମିଳିଛି। ଋଣ ଯୋଗୁଁ ଗରିବ ଦେଶଗୁଡ଼ିକ ଶିକ୍ଷା, ସ୍ୱାସ୍ଥ୍ୟ ଭଳି ଅଗ୍ରାଧିକାର କ୍ଷେତ୍ରରେ ନିବେଶ କରିପାରୁନାହାନ୍ତି। 2022 ପ୍ରଥମ ଭାଗରେ ଶକ୍ତି ନିରାପତ୍ତା କ୍ଷେତ୍ରକୁ ଝଟକା ଲାଗିଛି। ମାନ୍ଦାବସ୍ଥା ଓ ଚ୍ୟାଲେଞ୍ଜ ଯୋଗୁଁ 2030 ସୁଦ୍ଧା ସାର୍ବଜନୀନ ବିଦ୍ୟୁତ୍ ଯୋଗାଣ ଲକ୍ଷ୍ୟ ପୂରଣ ହୋଇନପାରେ। ବର୍ତ୍ତମାନ ସୁଦ୍ଧା 73.3 କୋଟି ଲୋକଙ୍କ ପାଖରେ ବିଦ୍ୟୁତ୍ ପହଞ୍ଚିନି। 2030 ସୁଦ୍ଧା 67 କୋଟି ଲୋକଙ୍କ ପାଖରେ ବିଦ୍ୟୁତ୍ ପହଞ୍ଚି ନଥିବ।
ଯଦି ସରକାର ସୋସିଆଲ ସିକ୍ୟୁରିଟି ବା ସାମାଜିକ ସୁରକ୍ଷା ଉପରେ ଗୁରୁତ୍ୱ ଦେବେ ନାହିଁ, ତାହେଲେ ଗରିବ ଲୋକ ଯେଉଁମାନେ ଅଛନ୍ତି ବା ମଧ୍ୟବିତ୍ତ ବା ଗରିବ ଶ୍ରେଣୀର, ସେମାନେ ଆଉ ତଳକୁ ଖସିଯିବେ। ଦ୍ୱିତୀୟ ଜିନିଷ ସେ କହୁଛନ୍ତି ଯେ ଯେଉଁ ଆମର ଟ୍ୟାକ୍ସ ଦର ଅଛି, ତାକୁ ଯଦି ଆମେ ଗରିବ ସପକ୍ଷରେ ନ ରଖିବା, ଗରିବଙ୍କଠୁ ଯଦି ଆମେ ଟ୍ୟାକ୍ସ କଲେକ୍ସନଟା ଏଇଭଳିଆ ଜାରି ରହିବ, ତାହେଲେ ପରବର୍ତ୍ତୀ ସମୟରେ ଏଇ ସମସ୍ୟାଟା ଆହୁରି ଉତ୍କଟ ହେବ, ଆଉ ଏଇଟା ଓଡ଼ିଶା ଏବଂ ଭାରତବର୍ଷରେ ମଧ୍ୟ ୟାର ପ୍ରଭାବଟା ଦେଖିବାକୁ ମିଳିବ।
ବିଶ୍ୱ ବ୍ୟାଙ୍କ ଆକଳନ କରିଛି, ନିମ୍ନ ଓ ମଧ୍ୟମ ଆୟ ବର୍ଗର ରାଷ୍ଟ୍ରରେ ପ୍ରତି 100 ପିଲାଙ୍କ ମଧ୍ୟରୁ 60 ଜଣ ଶିକ୍ଷାରୁ ବଞ୍ଚିତ ହେଉଛନ୍ତି, 10 ଜଣ ସ୍କୁଲ ବି ଯାଇପାରୁନାହାନ୍ତି। ଯଦି ଏହାର କ୍ଷତି ଭରଣା କରା ନଯିବ, ଏହାର ଦୀର୍ଘସ୍ଥାୟୀ ପ୍ରଭାବ ଦେଶର ଅର୍ଥନୀତି ଉପରେ ପଡ଼ିବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବିକାଶଙ୍କ ସହ ଅନୁଜ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।